ସବୁ ସରକାରୀ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବୈଠକ। ଲୋକସେବା ଭବନରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଚାଲିଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଚାଲିଛି ଆଲୋଚନା। ଜୁନ୍ 17ରେ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ରହିଛି ନିୟମ ବା ଜୁନ୍ 17 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ପୂର୍ବରୁ ବନ୍ଦ ଘୋଷଣା କରାଯାଇଛି। ଆଉ ଏ ସମୟରେ ୟୁଜିସି ଗାଇଡଲାଇନ୍ ମୁତାବକ ରାଜ୍ୟରେ ଚଳିତ ଶିକ୍ଷାବର୍ଷ କେବେ ଆଉ କେମିତି ଆରମ୍ଭ ହେବ, ପରୀକ୍ଷା ପରିଚାଳନା କେମିତି କରାଯିବ, ସେ ନେଇ ବିଚାର ବିମର୍ଶ ଚାଲିଛି। ଅନଲାଇନ୍ କ୍ଲାସ୍ ନେଇ ମଧ୍ୟ ଆଲୋଚନା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କ'ଣ ରହୁଛି ବୈଠକର ହାଇ ପଏଣ୍ଟସ୍?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ୟୁଜିସି ଗାଇଡଲାଇନ୍ସକୁ ନେଇ ମାନସ ମନ୍ଥନ ଆରମ୍ଭ ହୋଇସାରିଛି। ଲୋକସେବା ଭବନ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ କୁଳପତି ମାନଙ୍କ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ ଆରମ୍ଭ ହୋଇଛି କିଛି ସମୟ ପୂର୍ବରୁ। ବିଭାଗୀୟ ମନ୍ତ୍ରୀ, ସଚିବ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଅଛନ୍ତି। ଲକଡାଉନ ହେତୁ ଜୁନ 17 ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ୟୁଜିସି ଗାଇଡଲାଇନ ମୁତାବକ ରାଜ୍ୟରେ ଚଳିତ ଶିକ୍ଷାବର୍ଷ କେବେ ଆଉ କିପରି ଆରମ୍ଭ ହେବ, ପରୀକ୍ଷା ପରିଚାଳନା କିପରି ହେବ, ସେ ନେଇ ଚାଲିଛି ବିଚାର ବିମର୍ଶ। ସମସ୍ତ ଭିସି ଅନ୍ୟ ଜିଲ୍ଲାଗୁଡ଼ିକରୁ ଭିଡିଓ କନଫରେନ୍ସରେ ଉପସ୍ଥିତ ଅଛନ୍ତି। ବୈଠକ ଚାଲିଛି। ଉତ୍କଳ ୟୁନିଭର୍ସିଟି ରମାଦେବୀର ଭିସି ଲୋକସେବା ଭବନରେ ବୈଠକରେ ସାମିଲ ଅଛନ୍ତି। ଆପଣ ଜାଣିଥିବେ କି ବର୍ତ୍ତମାନ ଶିକ୍ଷାବର୍ଷ ଆରମ୍ଭ ହେବାରେ ବିଳମ୍ବ ହେଇସାରିଛି କରୋନା ପ୍ରଭାବରୁ। ତେଣୁ ବର୍ତ୍ତମାନ ୟୁଜିସି ଗାଇଡଲାଇନ୍ସ କେନ୍ଦ୍ର ପକ୍ଷରୁ ଆସୁଛି, କିନ୍ତୁ କଣ ରହିବ ୟୁଜିସି ଗାଇଡଲାଇନ୍ସକୁ ରାଜ୍ୟ ସରକାର, ଉଚ୍ଚଶିକ୍ଷା ବିଭାଗ କିଭଳି ଭାବେ ପାଳନ କରିବ, କିଭଳି ଭାବେ ପରୀକ୍ଷା ଆରମ୍ଭ ହବ, ଶିକ୍ଷାବର୍ଷ କେବେ ଓ କିପରି ଆରମ୍ଭ ହବ, ଏ ସମସ୍ତ ଉପରେ ବିଚାର ବିମର୍ଶ ଚାଲିଛି ବୈଠକର। କିଛି ସମୟ ପରେ ବୈଠକ ଶେଷ ହେଲା ପରେ ଶିକ୍ଷାମନ୍ତ୍ରୀ ଅରୁଣ ସାହୁ ଆସିକି ଆମକୁ ଟୁ the point କହିପାରିବେ କି ୟୁଜିସି ଗାଇଡଲାଇନ୍ସକୁ କିଭଳି ଭାବେ ପାଳନ କରାଯିବ ଓ କଣ ରହିବ ଉଚ୍ଚଶିକ୍ଷା ବିଭାଗର ଆଗାମୀ କାର୍ଯ୍ୟପନ୍ଥା।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।